ଏଇଟା ଏବେ ବି ଚାଲେ ନା ଚଲେଇ ଦେଖିପାରିବେ ନା ସେ? 1892 ମସିହାରେ ମୟୂରଭଞ୍ଜର ସିଂହାସନରେ ବସିଲେ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ତାଙ୍କୁ ମଡର୍ଣ୍ଣ ଓଡ଼ିଶାର ଜନକ ବୋଲି କୁହନ୍ତି। କିନ୍ତୁ ଏ ମହାନ ରାଜାର ଜୀବନୀରେ ଏକ ନିରାଟ ପ୍ରେମ କାହାଣୀ ଲୁଚି ରହିଛି। ସୁଚରାଙ୍କ ବ୍ୟବହାର ମହାରାଜାକୁ ବହୁତ ପ୍ରଭାବିତ କଲେ। ତେଣୁ ସେ ସୁଚରା ଦେବୀଙ୍କୁ ବିବାହ କରିବାକୁ ଚାହିଁଲେ। କିନ୍ତୁ ଏଠିକାର ରାଜ ପରିବାର ସେ ବିବାହରେ ରାଜି ହେଲେ ନାହିଁ ଓ ସୁଚରା ଦେବୀଙ୍କୁ ମହଲରେ ପଶିଦେବେ ବୋଲି ମନା କରିଲେ। ବାପାଙ୍କ କଥା ରଖି 1896 ମସିହାରେ ମହାରାଜା ଲକ୍ଷ୍ମୀ କୁମାରୀ ଦେବୀଙ୍କୁ ବିବାହ କଲେ। 1902 ମସିହାରେ ଲକ୍ଷ୍ମୀ କୁମାରୀ ଦେବୀ ମୃତ୍ୟୁବରଣ କଲେ କୁଷ୍ଠ ରୋଗରେ। ତାପରେ 2 ବର୍ଷ ବିତିଗଲା। ମହାରାଜା ଥରେ କଲିକତା ଯାଇଥିଲେ ଏକ କାମରୁ। ସେଠି ସୁଚରା ଦେବୀଙ୍କ ସହ ଭେଟିଲେ। ସେଠି ଭେଟି ଦେଖିଲେ କି ସୁଚରା ଦେବୀ ଏବେ ଯାଏ ବିବାହ କରିନାହାନ୍ତି। ତାପରେ ମହାରାଜା ଦେବୀଙ୍କୁ ଗୋଟେ ଲେଟର ଲେଖିକି ଦେଲେ ଓ ସେ ପୁଣି ତାଙ୍କୁ ବିବାହ କରି ଏଇ ପ୍ୟାଲେସକୁ ଆଣିଥିଲେ। ଏଇ ପ୍ୟାଲେସଟି ଆଗରୁ ଗୋଟେ ଗେଷ୍ଟ ହାଉସ୍ ଥିଲା ମହାରାଜାଙ୍କର ଓ ତାଙ୍କର ସମର ଡେଷ୍ଟିନେସନ ଥିଲା, ଯେଉଁଠି ସେ ସମରରେ ଆସିକି ଟାଇମ୍ ସ୍ପେଣ୍ଡ କରୁଥାନ୍ତି। ଏଇଠି ସେ ସୁଚରା ଦେବୀଙ୍କୁ ରଖିଲେ। କିନ୍ତୁ ସୁଖ ବେଶୀ ଦିନ ରହିଲା ନାହିଁ। 1912 ମସିହାରେ ବାହାଘରର 8 ବର୍ଷ ପରେ ମହାରାଜାଙ୍କ ଉପରକୁ ଭୁଲରେ ଗୁଳି ଚାଲିଗଲା ଓ ମହାରାଜା ମୃତ୍ୟୁବରଣ କଲେ। କୁହାଯାଏ, ସେଇ ଗୁଳିଟି ସୁଚରା ଦେବୀଙ୍କର ଭାଇଙ୍କ ବନ୍ଧୁକରୁ ଆସିଥିଲା। ସେ ଭୁଲରେ ଫାୟାର କରିଦେଇଥିଲେ ମହାରାଜାଙ୍କ ଉପରେ। ପୁରା ମୟୂରଭଞ୍ଜ ସାରା ଶୋକର ଛାୟା ଖେଳିଗଲା। ମହାରାଜ ଶ୍ରୀରାମଚନ୍ଦ୍ରଙ୍କ ପ୍ରେମ ଓ ମୟୂରଭଞ୍ଜ ମାଟି ପ୍ରତି ତାଙ୍କର ବଳିଦାନ ଏବେ ବି ଅମର। କଟକର ବଡ଼ ମେଡ଼ିକାଲରୁ ନେଇକି ଆମର ବାରିପଦାର ହସ୍ପିଟାଲ, ବାରିପଦାର ହସ୍ପିଟାଲରୁ ଆମର ନର୍ଥ ଓଡ଼ିଶା ୟୁନିଭର୍ସିଟିରୁ ଆମର ଏମପିସି କଲେଜ। ସୁଚରା ଦେବୀଙ୍କର ପ୍ରେମ କାହାଣୀ ଅଧୁରା ହିଁ ରହିଗଲା। ସିଏ ନିଜର ଅନ୍ତ ଯାଇ ବାରିପଦାର ରାଜଭାଟିକୁ କେବେ ବି ପଶି ପାରିଲେ ନାହିଁ। ତ ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।